ଧାମନଗର ନିର୍ବାଚନ ଆଉ କିଛି ଦିନ ରହିଲା ଏବଂ ଏହାରି ମଧ୍ୟରେ ଧାମନଗରରେ ରାଜନୈତିକ ଉଷ୍ମତା ବଢି ବଢି ଚାଲିଛି ଏବଂ ଏହି ଉଷ୍ମତା ମଧ୍ୟରେ ପ୍ରଥମ ପଏଣ୍ଟ ଯାହା ରହିଛି ତାର ନାଁ ହେଉଛି ନିର୍ବାଚନର ଭିତିରି କଥା। ନିର୍ବାଚନରେ ଆପଣମାନେ ଯାହା ଦେଖନ୍ତି ତାହା ହୁଏ ନାହିଁ। ଆପଣମାନେ ଯାହା ଦେଖନ୍ତି ନାହିଁ ଏବଂ ଯାହା ଘରେ ବସି ଭାବନ୍ତି, ବୋଧହୁଏ ନିର୍ବାଚନରେ ସେଇ ସବୁ କଥା ହୋଇଥାଏ। ନିର୍ବାଚନରେ ଟଙ୍କା ବଣ୍ଟା ହୁଏ କି ନାହିଁ, ନିର୍ବାଚନରେ ଲୋକଙ୍କୁ ପ୍ରଭାବିତ କରାଯାଏ କି ନାହିଁ, ନିର୍ବାଚନରେ ଲୋକମାନଙ୍କୁ ପ୍ରଲୋଭିତ କରାଯାଏ କି ନାହିଁ, ଏ ପ୍ରକାରର କଥା ଯେତେବେଳେ କୁହାଯାଉଛି, ସେହି ସମୟରେ ପ୍ରତ୍ୟେକ କଥା ସାମାନ୍ୟ ଭାବରେ ସତ ଏବଂ ସାମାନ୍ୟ ଭାବରେ ମିଛ ବୋଲି କୁହାଯାଏ। ଯେଉଁ ରାଜନୈତିକ ଦଳ ଅନ୍ୟ ରାଜନୈତିକ ଦଳକୁ ଟଙ୍କା ବାଣ୍ଟୁଥିବାର ବା ଟଙ୍କା ଦେଉଥିବାର କଥା କୁହେ, ସେହି ରାଜନୈତିକ ଦଳ ଯେ ସମ୍ପୂର୍ଣ୍ଣ ରୂପରେ ସ୍ୱଚ୍ଛ, ଏ ପ୍ରକାରର କଥା କୁହାଯାଇ ନପାରେ। ରାଜନୀତିକୁ ଯେତେବେଳେ ବିଶ୍ଳେଷଣ କରାଯାଏ, ସେହି ସମୟରେ ଅନେକ କଥା ସାମ୍ନାକୁ ଆସିଥାଏ। ରାଜନୀତିକୁ ବିଶ୍ଳେଷଣ କରିବା ସମୟରେ ରାଜନୀତି ଏବଂ ନିର୍ବାଚନ ଯେ ଟଙ୍କା ବିନା ଅସମ୍ଭବ, ତା 2022 ମସିହାରେ ଅନୁଭୂତ ହୋଇସାରିଛି। ଅନେକ ତର୍କ ବିତର୍କ ଏହାକୁ ନେଇ ହେଇସାରିଛି। ଟଙ୍କା ବିନା ନିର୍ବାଚନ ଲଢ଼ି ହେବ କି, ଏ କଥା ମଧ୍ୟ ଯେତେବେଳେ ସାମ୍ନାକୁ ଆସେ, ସେତେବେଳେ କେହି ସିଧାସଳଖ ନ କହିପାରିଲେ ବି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ କହିବା ପାଇଁ ଚେଷ୍ଟା କରନ୍ତି ଯେ ନିର୍ବାଚନ ବିନା ଟଙ୍କାରେ ହୋଇପାରିବ ନାହିଁ। ଲୋକଙ୍କୁ ଟଙ୍କାର ଆବଶ୍ୟକତା ହୋଇଥାଏ, ଭୋଜି ଭାତ କରିବା ପାଇଁ ପଡ଼ିଥାଏ, ଲୋକଙ୍କୁ ଆପ୍ୟାୟିତ କରିବା ପାଇଁ ପଡ଼ିଥାଏ। ସେଇଥିପାଇଁ ନିର୍ବାଚନରେ ଟଙ୍କାର ଆବଶ୍ୟକତା ରହିଛି, ଏଥିରେ କୌଣସି ପ୍ରକାରର ଦ୍ୱିମତ ନାହିଁ। ନିର୍ବାଚନରେ ଟଙ୍କାର କଥା ଯେତେବେଳେ ଆମେ କହୁଛୁ, ସେହି ସମୟରେ ଟିଭି ସ୍କ୍ରିନରେ ଆପଣଙ୍କୁ ମୁଁ କିଛି ଭିଜୁଆଲ ଦେଖେଇଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲଟିକି ଧାମନଗର ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏ ଦୁଇଟି ଭିଜୁଆଲ ରାଜନୀତିର ଏମିତି ଅନେକ ଦୃଶ୍ୟକୁ ସାମ୍ନାକୁ ଆଣୁଛି, ଯାହାକୁ ନେଇ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ଗୋଟିଏ ପଟେ ଆରୋପ ଆସିଛି ଯେ ଜଣେ ମହିଳା ଟଙ୍କା ବାଣ୍ଟୁଛନ୍ତି। ଯିଏ ଟଙ୍କା ବାଣ୍ଟୁଛି, ସେଇ ମହିଳା ଜଣଙ୍କ ସେଲ୍ଫ ହେଲ୍ପ ଗ୍ରୁପ ବା ଏସ୍ଏଚଜି ମହିଳା ବୋଲି କୁହାଯାଉଛି। ଭାରତୀୟ ଜନତା ପାର୍ଟି ସିଧା ସିଧା ଟାର୍ଗେଟ କରିଛି ଯେ ଏଇ ମହିଳା ଜଣଙ୍କ ହେଉଛି ବିଜୁ ଜନତା ଦଳ ତରଫରୁ ଆସି ଟଙ୍କା ବାଣ୍ଟୁଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳ କହୁଛି ଯେ ଭାରତୀୟ ଜନତା ପାର୍ଟି ଆମକୁ ବଦନାମ କରିବା ପାଇଁ ଏ ପ୍ରକାର ଏକ ଚାଲ ରଚିଛି, ନିଜ ଦଳର ଜଣେ ଝିଅଙ୍କୁ ମୁହଁ ଘୋଡ଼ାଇ ଟଙ୍କା ବାଣ୍ଟୁଛି ଏବଂ ବିଜୁ ଜନତା ଦଳକୁ ଦୋଷ ଦଉଛି। ଆଉ ଗୋଟିଏ ପଟେ ଆପଣ ଆଉ ଗୋଟିଏ ଭିଡିଓ ଦେଖିପାରୁଛନ୍ତି, ଯେଉଁ ସମୟରେ କି ବିଜୁ ଜନତା ଦଳର ଜଣେ କର୍ମୀ ଆସି କହୁଛନ୍ତି, ନିର୍ବାଚନ ଜିତାଇ ଦେଲେ 1 କୋଟି ଟଙ୍କା ଦେବେ। ଏ କଥା ମଧ୍ୟ ସାମ୍ନାକୁ ଆସିବା ପରେ ବିଜୁ ଜନତା ଦଳ ତରଫରୁ କୁହାଯାଇଛି ଯେ ଜଣେ କର୍ମୀ ଯଦି ଏମିତି କହିଦେଲା, ତେବେ ପୁରା ଦଳକୁ ଦୋଷ ଦିଆଯାଇ ପାରିବ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ବାରମ୍ବାର ଗୋଟିଏ କଥା କହୁଛି ଯେ ଏମିତି ଗୋଟିଏ କର୍ମୀ ଅଛନ୍ତି, ଯାହାକୁ 1 କୋଟି ଟଙ୍କା ନ କୁହାଯାଇ ସେ କେମିତି ଷ୍ଟେଜରେ ଏମିତି କଥା କହିଦେବେ? ଏ ଆରୋପ ପ୍ରତ୍ୟାରୋପ ମଧ୍ୟରେ ନିର୍ବାଚନରେ ଟଙ୍କାର ଭୂମିକା କ'ଣ ରହିଛି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧାମନଗରର ନିର୍ବାଚନ ବି ଟଙ୍କା ଦ୍ୱାରା ପ୍ରଭାବିତ ହେଉଛି କି, ତାକୁ ନେଇ ମଧ୍ୟ ରାଜନୈତିକ ସମୀକ୍ଷା ଆରମ୍ଭ ହୋଇଯାଇଛି ଏବଂ ଏହି ରାଜନୈତିକ ସମୀକ୍ଷା ମଧ୍ୟରେ ଆପଣ ନିର୍ବାଚନରେ ଟଙ୍କାର ଦୁଇଟି ଭିଜୁଆଲ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏହାରି ମଧ୍ୟରେ ଆମେ ଯେତେବେଳେ ଏଇ ଦୁଇଟି ଭିଜୁଆଲକୁ ଦେଖାଉଛୁ, ତାପରେ ଏ ସମ୍ପର୍କିତ କିଛି ତଥ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଟିଭି ସ୍କ୍ରିନରେ ସେଇ ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ବିଜେଡି ସବୁବେଳେ ମହିଳାମାନଙ୍କୁ ଟାର୍ଗେଟ କରିଥାଏ। ବିଜେଡିର ଭୋଟ ବ୍ୟାଙ୍କ ହେଉଛନ୍ତି ଏସ୍ଏଚଜି ମହିଳା। ବିଜୁ ଜନତା ଦଳ ସବୁବେଳେ 70 ଲକ୍ଷରୁ ଅଧିକ ଏସ୍ଏଚଜି ମହିଳା କିପରି ବିଜୁ ଜନତା ଦଳ ସହିତ ଅଛନ୍ତି ଏବଂ କିପରି ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଇଛି, ସେ କଥା ବାରମ୍ବାର କହି ଆସୁଛି। ଆପଣଙ୍କୁ ମୁଁ କହି ରଖେ ଯେ ବିଜୁ ଜନତା ଦଳ ତରଫରୁ ଯିଏ ପ୍ରାର୍ଥୀ ହୋଇଛନ୍ତି ଅବନ୍ତୀ ଦାସ, ସେ ମଧ୍ୟ ଦିନେ ଏସ୍ଏଚଜି ମହିଳା ଥିଲେ। ତେବେ ଏସ୍ଏଚଜି ମହିଳାଙ୍କର ଗୁରୁତ୍ୱ ବିଜୁ ଜନତା ଦଳରେ କେତେ ରହିଛି, ତା ଆପଣମାନେ ବୁଝିପାରୁଥିବେ। ଯେତେବେଳେ ଏ ପ୍ରକାରର ଏକ ଆରୋପ ପ୍ରତ୍ୟାରୋପ ଆସିଛି ଯେ ଏସ୍ଏଚଜି ମହିଳା ଟଙ୍କା ବାଣ୍ଟୁଛନ୍ତି, ବିଜେଡି ତରଫରୁ ଲୋକଙ୍କୁ ଟଙ୍କା ବାଣ୍ଟୁଛନ୍ତି, ବିଜୁ ଜନତା ଦଳ କହିଛି ଏହା ହେଉଛି ବିଜେପିର ଷଡ଼ଯନ୍ତ୍ର, ଯାହା ମୁଁ ପୂର୍ବରୁ ଆପଣଙ୍କୁ କହିବା ପାଇଁ ଚେଷ୍ଟା କରୁଥିଲି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି କହୁଛି ଯେ ବିଜେଡି ଟଙ୍କା ବାଣ୍ଟୁଛି, କିନ୍ତୁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ସ୍ୱଚ୍ଛ କି? ଭାରତୀୟ ଜନତା ପାର୍ଟି ଟଙ୍କା ବାଣ୍ଟେ ନାହିଁ କି? ବିଜୁ ଜନତା ଦଳ ଯଦି ଏ ଟଙ୍କା ବାଣ୍ଟୁଛି, ତାହା ଏକ ନକାରାତ୍ମକ କଥା ନୁହେଁ କି? ବିଜୁ ଜନତା ଦଳ ତରଫରୁ ଏହା କରାଯାଇଛି ନା ଭାରତୀୟ ଜନତା ପାର୍ଟି ତରଫରୁ ଏହା ଷଡ଼ଯନ୍ତ୍ର ଅଟେ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ତଥ୍ୟ ସାମ୍ନାକୁ ଆସୁଛି। ଏହି ସମୟରେ ବିଜେଡିର ଭୋଟ ବ୍ୟାଙ୍କ ଏଥିରେ ସିଧାସଳଖ ଭାବରେ ପ୍ରଭାବିତ ହେଉଥିବାରୁ ଏହାକୁ ନେଇ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ଟଙ୍କା ବାଣ୍ଟୁଥିବାର କଥାଟି ସତ, ଏହା ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି ଏହି ତଥ୍ୟ ମାଧ୍ୟମରେ। ଏହି ସମୟରେ ମୁଁ ଆପଣଙ୍କୁ ଟିଭି ସ୍କ୍ରିନରେ ଦୁଇଟି ଭିଜୁଆଲ ଦେଖାଉଛି। ଗୋଟିଏ ପଟେ ଏହା ହେଉଛି ଗତକାଲିର ଚିତ୍ର। ଏହି କଥାକୁ ନେଇ କେମିତି ଦୋଷ ଲଦାଲଦି ଆରମ୍ଭ ହୋଇଯାଇଛି, ତା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।
ଦିଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏ ପ୍ରକାର କଥା ସାମ୍ନାକୁ ଆସୁଛି। ଗତକାଲି ଗୋଟିଏ ଖବର ଆସି ପହଞ୍ଚିଲା ଯେ ଭାରତୀୟ ନିର୍ବାଚନ କମିଶନଙ୍କ ପାଖକୁ ସମ୍ବିତ ପାତ୍ର ଏବଂ ଧର୍ମେନ୍ଦ୍ର ପ୍ରଧାନ ଯିବେ ଏବଂ ତାର କିଛି ସମୟ ପୂର୍ବରୁ ଏବଂ ସମାନ ସମୟରେ କୁହାଯାଇପାରେ ବିଜୁ ଜନତା ଦଳର ଯେଉଁ ନେତାମାନେ ରହିଛନ୍ତି ଭୁବନେଶ୍ୱରରେ ନିର୍ବାଚନ କମିଶନଙ୍କ ପାଖକୁ ଯାଇ ଫେରା ଦେଲେ। ଗୋଟିଏ ପଟେ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ କଥା କହିବା ପାଇଁ ଚେଷ୍ଟା କଲେ ଯେ ଓଡ଼ିଶାରେ ଯେଉଁ ନିର୍ବାଚନ କମିଶନର ରହିଛନ୍ତି ସେ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ରହିଛନ୍ତି, ରାଜ୍ୟ ସରକାରଙ୍କ ପାଇଁ କାମ କରୁଛନ୍ତି, ଏ ପ୍ରକାର ଆରୋପ କଲେ। ଅନ୍ୟପଟେ ସମ୍ବିତ ପାତ୍ର ଯିଏ ରହିଛନ୍ତି ରାଷ୍ଟ୍ରୀୟ ମୁଖପାତ୍ର, ସେ କହିଲେ ଯେ କିପରି ଟଙ୍କା ବଣ୍ଟା ଯାଉଛି ସେ ଫଟୋଟିକୁ, ସେ ଭିଜୁଆଲଟିକୁ ଆପଣ ଦେଖନ୍ତୁ। ଅନ୍ୟପଟେ ଗତକାଲିର ଏଇ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ବିଜୁ ଜନତା ଦଳ ତରଫରୁ କିଛି କର୍ମୀଙ୍କୁ ନେଇ ଲେଲିନ ମହାନ୍ତି ଯିଏ ରହିଛନ୍ତି ସିଧାସଳଖ ଭାବରେ ବିଜୁ ଜନତା ଦଳର ନେତା ଅଟନ୍ତି, ସେ ନିର୍ବାଚନ କମିଶନଙ୍କ ପାଖକୁ ଗଲେ ଏବଂ ଆରୋପ ଲଗାଇଲେ ଯେ ଏସ୍ଏଚଜି ମହିଳାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ଦୋଷ ଲଦାଲଦି ଆରମ୍ଭ ହୋଇଗଲା। ଏ ଗତକାଲିର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଆଜିର ଚିତ୍ର ଦେଖେଇବି, ଚିତ୍ରଟି ବଦଳି ଯାଇଛି। ଆଜିର ଚିତ୍ରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ବିଜେଡି ଦିଲ୍ଲୀରେ ଏବଂ ବିଜେପି ଭୁବନେଶ୍ୱରରେ ଦୋଷ ଲଦାଲଦି ଏମିତି ହେଇଛି ଯେ କିଏ କେତେବେଳେ ଦିଲ୍ଲୀ ଯାଉଛି, କିଏ କେତେବେଳେ ଭୁବନେଶ୍ୱର ଯାଉଛି ଜଣାପଡୁନାହିଁ। ଆଜି ବିଜୁ ଜନତା ଦଳ ତରଫରୁ ସସ୍ମିତ ପାତ୍ର, ମୁନା ଖାନ ଏବଂ ଆଉ କିଛି ନେତା ଭାରତୀୟ ନିର୍ବାଚନ କମିଶନକୁ ଭେଟିଥିଲେ, ଦିଲ୍ଲୀକୁ ଯାଇଥିଲେ ଏବଂ ବିଭିନ୍ନ ପ୍ରକାରର କଥା କହିଥିଲେ ଯେ ଭାରତୀୟ ଜନତା ପାର୍ଟି କିପରି ଏସ୍ଏଚଜି ମହିଳାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ରାଜନୀତିରେ ଟଙ୍କା ବଣ୍ଟା ଆମେ କରୁନାହୁଁ ବୋଲି ସେ କହିବା ପାଇଁ ଚେଷ୍ଟା କରିଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ତରଫରୁ ସିଧାସଳଖ ଭାବରେ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ନେତୃତ୍ୱରେ ବିଜେପି ନେତାମାନେ ଆଜି ରାଜ୍ୟ ନିର୍ବାଚନ କମିଶନରଙ୍କୁ ଭେଟି ବିଭିନ୍ନ ପ୍ରକାରର ଟଙ୍କା ବାଣ୍ଟୁଥିବାର କଥା କହି ବିଜେଡିକୁ ଘେରିଛନ୍ତି, ଯାହାର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଗତକାଲିର ଦୃଶ୍ୟ ଆପଣ ଦେଖୁଥିଲେ, ଆଜିର ଦୃଶ୍ୟ ଆପଣ ଦେଖୁଛନ୍ତି। ପ୍ରଥମେ ମୁଁ ଆପଣଙ୍କୁ ଦିଲ୍ଲୀର ଦୁଇଟି ଯାକ ବାଇଟ୍ ଶୁଣେଇ ଦେବା ପାଇଁ ଚାହିଁବି, ଅର୍ଥାତ୍ ଦିଲ୍ଲୀରେ ଗତକାଲି ଧର୍ମେନ୍ଦ୍ର ପ୍ରଧାନ କ'ଣ କହିଥିଲେ ଏବଂ ଦିଲ୍ଲୀରେ ଆଜି ସାଂସଦ ସସ୍ମିତ ପାତ୍ର କ'ଣ କହିଛନ୍ତି, ତାକୁ ମଧ୍ୟ ଆପଣଙ୍କୁ ଦେଖିନେବା ଏବଂ ଜାଣିନେବାର ଆବଶ୍ୟକତା ରହିଛି। ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ। ଏହା ହେଉଛି ଦିଲ୍ଲୀର ପ୍ରତିକ୍ରିୟା।
ସୋ ଯେତେବେଳେ ଆପଣ ମିଶନ ଶକ୍ତି ମାଙ୍କୁ କହୁଛନ୍ତି, ଆପଣ 70 ଲକ୍ଷ ମହିଳାଙ୍କର ଯେଉଁ ଇମେଜ୍ ଅଛି ତାକୁ ଟାର୍ନିଶ କରୁଛନ୍ତି। ଏବଂ ଇଲେକ୍ସନ କମିଶନକୁ ଆମେ ରିକ୍ୱେଷ୍ଟ କରିଛୁ, ରେକମେଣ୍ଡ କରିଛୁ କି ଆପଣ ଓଡ଼ିଶାର ଭାରତୀୟ ଜନତା ପାର୍ଟିକୁ ରେଷ୍ଟ୍ରେନ୍ କରନ୍ତୁ ଯେ ଏ ପ୍ରକାରର ବକ୍ତବ୍ୟ ଦେଇକିରି ସେମାନେ ମିଶନ ଶକ୍ତି ମା ମାନଙ୍କର ଯେଉଁ ଇମେଜ୍ ଅଛି ତାକୁ ଟାର୍ନିଶ କରୁଛନ୍ତି।
ଗଣତନ୍ତ୍ରରେ ଯେତେବେଳେ ରକ୍ଷକ ଭକ୍ଷକ ହେଇଯିବ, ଯିଏ ଆମ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ସିଏ ନିଜେ ପଞ୍ଚାୟତରାଜ ବିଭାଗର ସେକ୍ରେଟାରୀ, ଏଠି କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ କଥା ବି ଆସୁଛି। ନିଜ ବିଭାଗର ଅଧିକାରୀମାନଙ୍କୁ କେମିତି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯାହା ଯିଏ ଯୋଜନାକର୍ତ୍ତା, ଯିଏ ଯୋଜନାକାରୀ? ଆମେ ସେଇ ଉଦ୍ଦେଶ୍ୟରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଏସବୁ କଥାକୁ ଜଣାଇବା ପାଇଁ ଆସିଥିଲୁ। ମୋର ପୁରା ଭରସା ନିର୍ବାଚନ ଅଧିକାରୀ, ମୁଖ୍ୟ ନିର୍ବାଚନ ଅଧିକାରୀ, ତାଙ୍କର ଫୁଲ୍ ଟିମ୍ ଏ କଥାକୁ ଠିକ୍ ସେ ଗ୍ରହଣ କରିଛନ୍ତି, ୟାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଏଇଟା ମୋର ପୁରା ବିଶ୍ୱାସ।
ଦୋଷ ଲଦାଲଦି ମଧ୍ୟରେ ଆପଣ ନିର୍ବାଚନର କିଛି ଭିତିରି କଥା ଦେଖୁଥିଲେ ଏବଂ ପ୍ରତିକ୍ରିୟାରେ ଶୁଣୁଥିଲେ ଯେ ଦିଲ୍ଲୀରେ କୋଉ ପ୍ରତିକ୍ରିୟା ଦିଆଯାଇଛି। ଓଡ଼ିଶାର ଗତକାଲିର ଏବଂ ଆଜିର ପ୍ରତିକ୍ରିୟା ମୁଁ ଶୁଣେଇ ଦେବା ପାଇଁ ଚାହିଁବି। ଲେଲିନ ମହାନ୍ତି ଗତକାଲି କ'ଣ କହିଥିଲେ ଏବଂ ଆଜି ଲେଖାଶ୍ରୀ ସାମନ୍ତ ସିଂହାର କ'ଣ କହିଛନ୍ତି, ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ଏଇ ଯେଉଁ 932 ଜଣଙ୍କ ନାଁରେ ଦିଆହେଇଛି, ପୋଲିସ କେସ୍ ରୁଜୁ କରିଛି, ସମସ୍ତେ କେମିତି ଭାରତୀୟ ଜନତା ପାର୍ଟିର ହେଲେ? ବିଜୁ ଜନତା ଦଳର କ'ଣ ସବୁ ଶାନ୍ତ ଶିଷ୍ଟ କାର୍ଯ୍ୟକର୍ତ୍ତା? କେହି ଆଇନ ଭଙ୍ଗ କରୁନାହାନ୍ତି, କେହି 107ରେ ଦଫାରେ ଲାଗୁ ହେବାର ଯୋଗ୍ୟ ନୁହନ୍ତି, କାହା ନାଁରେ 110 ନାହିଁ, କିଛି ନାହିଁ। ଇଏ ପୋଲିସ ଟାର୍ଗେଟେଡ୍ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଟାର୍ଗେଟ କରିକିରି ହାରାସ ଯେଉଁ କରୁଛି, ୟାକୁ ଆମେ ଘୋର ନିନ୍ଦା ବି କରୁଛୁ। ଆଉ ୟାର ଆମେ ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଏଇଠି ଦାବି କଲୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ।
ଆମେ ନିନ୍ଦା କରୁଛୁ। ଦୁଃଖ ଏତିକି, 80 ଲକ୍ଷ ମା ଆମର ସମସ୍ତଙ୍କର ମା କି ଭଉଣୀ, ତାଙ୍କୁ ନିନ୍ଦା କରିବା ପାଇଁ ଆପଣଙ୍କୁ ଦିଲ୍ଲୀ ଯେ ଦୌଡ଼ିବାକୁ ପଡ଼ିଲା। ଧାମନଗରବାସୀ ୟାର ଉଚିତ ଯେଉଁ ଦବା କଥା ଆପଣଙ୍କୁ ଶିକ୍ଷା, ସେ ଶିକ୍ଷା 3 ତାରିଖ ଦିନ ଯେଉଁ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ନେଲା ବେଳେ ଯେଉଁ ଶିକ୍ଷା ତାଙ୍କୁ ଦରକାର, ସେ ଶିକ୍ଷା ନିଶ୍ଚୟ ଦେବେ।
ଧାମନଗରବାସୀ ଉଚିତ ଶିକ୍ଷା ଦେବେ, ଏ ପ୍ରକାରର କଥା ଲେନିନ ମହାନ୍ତି କହିଛନ୍ତି। ଅନ୍ୟପଟେ ଲେଖାଶ୍ରୀ ସାମନ୍ତ ସିଂହାର ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ଟଙ୍କା ବଣ୍ଟା ଯାଉଛି। ମୁଁ ଏଠି ଏସ୍ଏଚଜି ମହିଳାଙ୍କୁ ଏଇଥିପାଇଁ ଗୁରୁତ୍ୱ ଦିଆଯାଉଛି, ଆପଣ ପ୍ରମିଳା ମାଉସୀଙ୍କର କଥା ମନେ ପକାନ୍ତୁ। ଏସ୍ଏଚଜି ମହିଳା ବିଜୁ ଜନତା ଦଳର ଗୋଟିଏ ବଡ଼ ଶକ୍ତି ଅଟେ।
ଏହି ବଡ଼ ଶକ୍ତିକୁ ଯେତେବେଳେ ସିଧାସଳଖ ଭାବରେ ଟାର୍ଗେଟକୁ ଅଣାଯାଇଛି, ସେହି ସମୟରେ ଦୁଇ ରାଜନୈତିକ ଦଳ ନିଜର ଅଙ୍କ କଷାକଷି କରୁଛନ୍ତି ଏବଂ ଦୋଷ ଲଦାଲଦି ଆରମ୍ଭ କରୁଛନ୍ତି। ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କୁ ଗୁରୁତ୍ୱ ଦିଆଯାଏ ଏ ପ୍ରକାରର କଥା ଉପରେ ଗୁରୁତ୍ୱ ଆରୋପ କରି ଆସିଛନ୍ତି ଏବଂ ଅନ୍ୟପଟେ ଏସ୍ଏଚଜି ମହିଳାମାନଙ୍କୁ ବିଜେଡି ବା ବିଜେଡି କାର୍ଯ୍ୟରେ ଲଗାଯାଉଛି ଏ ପ୍ରକାରର ଆରୋପ ଭାରତୀୟ ଜନତା ପାର୍ଟି ଲଗେଇ ଆସିଛି। ଯେତେବେଳେ ବିଜୁ ଜନତା ଦଳ ତରଫରୁ କୁହାଯାଉଛି ଟଙ୍କା ବଣ୍ଟା ଯାଇଛି, ଭାରତୀୟ ଜନତା ପାର୍ଟି ତରଫରୁ ଏ ପ୍ରକାର କଥା କୁହାଯାଉଛି, ସେହି ସମୟରେ ବିଜୁ ଜନତା ଦଳ ମଧ୍ୟ ପ୍ରତିକ୍ରିୟାଶୀଳ ହେଉଛି, କାରଣ ଏସ୍ଏଚଜି ମହିଳାଙ୍କର କଥା ଯେତେବେଳେ କୁହାଯାଉଛି ଭୋଟକୁ ଏହା ପ୍ରଭାବିତ କରିପାରେ। ଅନ୍ୟପଟେ କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟି ଏପରି ଷଡ଼ଯନ୍ତ୍ର କରିଥାଇପାରେ କି, କାରଣ ଯେଉଁ ପ୍ରକାରର କଥା କୁହାଯାଉଛି ଯେ ଏସ୍ଏଚଜି ମହିଳାଙ୍କର ହାତ ଯଦି ପଳାଏ, ମହିଳାଙ୍କର ଭୋଟ ଯଦି ପଳାଏ, ଏହା ବିଜୁ ଜନତା ଦଳକୁ ପ୍ରଭାବିତ କରିପାରେ। ଏ କଥାକୁ ମଧ୍ୟ ବିଭିନ୍ନ ପ୍ରକାରେ ଗୁରୁତ୍ୱ ଦିଆଯାଉଛି। ଏହାରି ମଧ୍ୟରେ ଆପଣ ଏସ୍ଏଚଜି ମହିଳାଙ୍କର ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି। ନିର୍ବାଚନ ପ୍ରଚାର ମଧ୍ୟ ଜୋର ଧରିଛି ଏବେ ଧାମନଗରରେ। ଧାମନଗରର ଏହି ଆରୋପ ପ୍ରତ୍ୟାରୋପ ମଧ୍ୟରେ ଯିଏ ରହିଛନ୍ତି ପ୍ରାର୍ଥୀ, ସେମାନେ କଡ଼ା ଟକ୍କର ଦେଉଛନ୍ତି ସମସ୍ତଙ୍କୁ। ଭାରତୀୟ ଜନତା ପାର୍ଟି ତରଫରୁ ଯଦି ଆମେ କହିବା, ଅନେକ ନେତା ନେତ୍ରୀ ସେହି ସ୍ଥାନକୁ ପହଞ୍ଚିଛନ୍ତି ଏବଂ ଆଗକୁ କେନ୍ଦ୍ରମନ୍ତ୍ରୀମାନେ ସେହି ସ୍ଥାନକୁ ପହଞ୍ଚିବାର ବ୍ୟବସ୍ଥା ରହିଛି ଏବଂ ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ ଭୋଟ ମାଗୁଛନ୍ତି ବିଜେପିର ଅନେକ ବଡ଼ ବଡ଼ ନେତା ଏବଂ ସୁରଜ ସୂର୍ଯ୍ୟବଂଶୀ ସାଙ୍ଗରେ ବାପା ବିଷ୍ଣୁ ସେଠୀଙ୍କର ଫଟୋ ମଧ୍ୟ ନେଇ ଯାଉଛନ୍ତି। ବାପାଙ୍କ କରୁଣା ଏବଂ ବାପାଙ୍କର ଯେଉଁ କାମ ଅଧା ରହିଯାଇଛି ସେଇ କାମ କରିବେ ବୋଲି ସେ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ସେ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଅନ୍ୟପଟେ ଆପଣ ଯେତେବେଳେ ବିଜୁ ଜନତା ଦଳର କଥା କହିବେ, ସେହି ସମୟରେ ବିଜୁ ଜନତା ଦଳ ପାଇଁ ବଡ଼ ବଡ଼ ନେତା ମନ୍ତ୍ରୀ ସେହି ସ୍ଥାନରେ ଡେରା ପକେଇଛନ୍ତି। ଅବନ୍ତୀ ଦାସଙ୍କ ପାଇଁ ଅନେକ ଲୋକ ଭୋଟ ମାଗୁଛନ୍ତି। ଶାସକ ଦଳର ବଡ଼ ବଡ଼ ନେତା, ସାଂସଦ, ବିଧାୟକ, ମନ୍ତ୍ରୀ ସେହି ସ୍ଥାନରେ ଅଛନ୍ତି ଏବଂ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଏହି ଲଢ଼େଇ ମଧ୍ୟରେ କାହାର ବିଜୟ ହେବ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାକୁ ଆଲୋଚନା କରିବାର ଆବଶ୍ୟକତା ରହିଛି, ଏହାକୁ ନେଇ ତର୍ଜମା କରିବାର ମଧ୍ୟ ଆବଶ୍ୟକତା ରହିଛି। ଯେତେବେଳେ ଧାମନଗର ଲଢ଼େଇର କଥା ମୁଁ କହୁଛି, ସେହି ସମୟରେ ନିର୍ବାଚନ କମିଶନ ମଧ୍ୟ ଆଜି କଡ଼ା କଥା କହିଛନ୍ତି। ସେ କହିଛନ୍ତି ଯେ ଅନେକ ଜଣଙ୍କ ନାଁରେ ଏଫଆଇଆର କରାଯାଇଛି ଏବଂ ଯଦି ଯେଉଁ କଥାଟି କୁହାଯାଉଛି ସିଧାସଳଖ ଭାବରେ ସେଇ କଥା ସାମ୍ନାକୁ ଆସୁଛି ଯେ ଯଦି କିଏ ଭୁଲ କରେ ତାହେଲେ ସିଇଓଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ପ୍ରକାରର କଥା ମଧ୍ୟ କୁହାଯାଉଛି। ଆମ ସହିତ ଶ୍ରୀଯୁକ୍ତ ରବି ଦାସ, ରାଜନୈତିକ ସମୀକ୍ଷକ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ବିଜେଡି କହୁଛି ଯେ ଏସ୍ଏଚଜି ମହିଳାଙ୍କୁ ବ୍ୟବହାର କରାଯାଉଛି ବା ବିଜେପିର ଅନେକ ଲୋକ ଯାଇ ଏସ୍ଏଚଜି ମହିଳାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଜେପି କହୁଛି ଏସ୍ଏଚଜି ମହିଳା ଟଙ୍କା ବାଣ୍ଟୁଛନ୍ତି। ଏ ଏସ୍ଏଚଜି ଶବ୍ଦକୁ ନିର୍ବାଚନରେ ବ୍ୟବହାରକୁ ନେଇକରି ଆପଣ କଣ କହିବା ପାଇଁ ଚାହିଁବେ? ରାଜନୀତିର ଏଇ ଅଙ୍କଟିକୁ ଏଇଥିପାଇଁ କଷାଯାଉଛି କି ଅବନ୍ତୀ ଦାସ ଜଣେ ଏସ୍ଏଚଜି ମହିଳା?
ନାଇଁ, ଅବନ୍ତୀ ଦାସ ଜଣେ ଏସ୍ଏଚଜି ମହିଳା ଏବଂ ଏସ୍ଏଚଜି ନିଶ୍ଚିତ ଭାବରେ ଶାସକ ଦଳ ପାଇଁ ଗୋଟେ ବଡ଼ ଅସ୍ତ୍ର ଭାବରେ ଉଭା ହେଇଛି, ଏଇଟା ମଧ୍ୟ ସତ୍ୟ। କିନ୍ତୁ ନିର୍ବାଚନରେ ଏମାନଙ୍କୁ ବ୍ୟବହାର କରିବା ପ୍ରତି ନିର୍ବାଚନରେ, ଏଇଟା ପ୍ରଥମ ତ ନୁହଁ, ପ୍ରତି ନିର୍ବାଚନରେ ସବୁ ଉପନିର୍ବାଚନରେ ଏମାନଙ୍କୁ ବ୍ୟବହାର କରୁଛି। ୟା ଜରିଆରେ ହେଇପାରିଥାଏ କିଛି ମହିଳା ସଶକ୍ତିକରଣ କାର୍ଯ୍ୟ ହେଇଛି, ସେମାନଙ୍କ ହାତକୁ କିଛି ଅର୍ଥ ଯାଇପାରୁଥାଏ, କିନ୍ତୁ ଏମାନଙ୍କୁ ଯେଭଳି ଭାବରେ ନିର୍ବାଚନରେ ବ୍ୟବହାର କରାଯାଉଛି ଏବଂ ନିର୍ବାଚନ ସମୟରେ ତାଙ୍କ ସେଇ ଜରିଆରେ କିଛି ଟଙ୍କା ପହଞ୍ଚିବାର ଯୋଉ ବ୍ୟବସ୍ଥା ହଉଛି, ଏଇଟା ଅତ୍ୟନ୍ତ ଗୋଟେ ଖରାପ କଥା। ତେଣୁ ସମସ୍ତେ କହୁଛନ୍ତି ଏବଂ ଏ ବିଷୟ ନେଇ ସମସ୍ତେ କହୁଛନ୍ତି, ସବୁ ଆମେ ତ କହୁନୁ, ଆପଣ ଯେକୌଣସି ନିର୍ବାଚନ ମଣ୍ଡଳୀକି ଯିବେ ଏଇଟା ଲୋକମାନଙ୍କ ମୁହଁରେ ଅଛି, ଲୋକମାନେ କଥା କହୁଛନ୍ତି। କିନ୍ତୁ ଆପଣ ଅନ୍ୟ ଦଳମାନଙ୍କୁ ମଧ୍ୟ ମୁଁ ସବୁବେଳେ କହେ, ଅନ୍ୟ ରାଜନୈତିକ ଦଳମାନଙ୍କୁ ଏସ୍ଏଚଜି କରିବା କିଛି ସରକାରଙ୍କର ଏକଚାଟିଆ ଅଧିକାର ନୁହଁ। ଅନ୍ୟ ଦଳମାନେ ମଧ୍ୟ ମହିଳା ସଶକ୍ତିକରଣ କାର୍ଯ୍ୟ ସେମାନେ ମଧ୍ୟ ଏସ୍ଏଚଜି ଗ୍ରୁପ କରିପାରିବେ, ସେମାନେ ମଧ୍ୟ ବ୍ୟାଙ୍କରୁ ଋଣ ନେଇପାରିବେ, କିଛି ଅସୁବିଧା ନାହିଁ। କାହିଁକିନା ଏଇଟା ଗୋଟେ କେନ୍ଦ୍ରୀୟ ସ୍କିମ୍, ରାଜ୍ୟ ସରକାର କିଛି ସବସିଡି ଦେଇପାରୁଛନ୍ତି, ଇଣ୍ଟରେଷ୍ଟ କିଛି ସବସିଡି ଦେଇପାରୁଥାନ୍ତି, କିନ୍ତୁ ଇଏ ଗୋଟେ କେନ୍ଦ୍ରୀୟ ସ୍କିମ୍ କରିହବ। ଯେ କାହିଁକି ଅନୁମାନ ନ କରି ଖାଲି ଭାବୁଛନ୍ତି, ସବୁବେଳେ ଚିନ୍ତା କରୁଛନ୍ତି, କାରଣ ଆ ଦ୍ୱାରା ତ ମହିଳାମାନେ ଭାବୁଛନ୍ତି ସେମାନେ ସଶକ୍ତିକରଣ ହେଇଛି, ତାଙ୍କ ପାଖକୁ କିଛି ପଇସା ଯାଉଛି, ଏ ପଇସାଟାକୁ ବନ୍ଦ କରିବେ, ଆ ଦ୍ୱାରା ମହିଳାମାନଙ୍କୁ ବଦନାମ କରାହଉଛି ବୋଲି ଯୋଉମାନେ କହୁଛନ୍ତି ବିଜେଡି ବାଲା, ନାଚୁଆଲି ଏଇଟା ନିର୍ବାଚନ ଆପଣ ବ୍ୟବହାର କରିବେ ଏବଂ ନିର୍ବାଚନ ପଇସା ପତ୍ର କାରବାର ହବ, ନିଶ୍ଚିତ ଭାବରେ ବିରୋଧୀ ପକ୍ଷ କହିବେ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କଣ ଲାଗୁଛି ବିଜୁ ଜନତା ଦଳ ଏଇ ମହିଳାମାନଙ୍କୁ ବ୍ୟବହାର କରୁଛି ନା ବିଜେପି ତରଫରୁ କିଏ ଯାଇକରି ଟଙ୍କା ବାଣ୍ଟୁଛି ଏବଂ ଏସ୍ଏଚଜି ମହିଳାର ନାଁ ନେଇ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି?
ନାଇଁ ନାଇଁ, ବଦନାମ ନାଇଁ ନାଇଁ, ଆପଣ ଯିଏ ସେକରୁ ମଧ୍ୟ ବାଣ୍ଟୁ, ଏମାନେ ମଧ୍ୟ, ମୁଁ କହୁଛି ବିଜେପି କଣ ଅନ୍ୟ ଯେକୌଣସି ଦଳ ଗଲେ ମହିଳାମାନଙ୍କ ଭୋଟ ଯୋଗାଡ଼ କରିବା ପାଇଁ ଏସ୍ଏଚଜି ଜରିଆରେ ଚେଷ୍ଟା କରୁଛନ୍ତି। କାହିଁକିନା ଏସ୍ଏଚଜି ଗୋଟାଏ ଗ୍ରୁପ, ଏଠି ଅର୍ଗାନାଇଜ ଗ୍ରୁପ, ତାଙ୍କୁ ଧରିବା, ତାଙ୍କ ପାଖରେ ପହଞ୍ଚିବା ସହଜ। ସେ ବିଜେଡି କରୁ, ବିଜେପି କରୁ, ଏ ପ୍ରଥାଟି ଗୋଟେ ଭୁଲ କଥା। ଏମାନଙ୍କୁ ଏଇଭଳି ଭାବରେ ନିର୍ବାଚନରେ ବ୍ୟବହାର କରିବା ବାରମ୍ବାର, ଏବଂ ଏଇଟା ଶାସକ ଦଳ ଯାଇ ବେଶୀ ବ୍ୟବହାର କରୁଛି, କାରଣ ଶାସକ ଦଳ ନିୟନ୍ତ୍ରଣରେ ସେମାନେ ଅଛନ୍ତି, ଏ ସଂସ୍ଥା ନିୟନ୍ତ୍ରଣରେ ଅଛି, ଏଇଟା ହେଇପାରୁଛି। କିନ୍ତୁ ଅନ୍ୟମାନେ କାହିଁକି, ଅନ୍ୟମାନେ ଏ ସଂଗଠନ କାହିଁକି କରୁନାହାନ୍ତି, ଏଇଟା ମଧ୍ୟ ମୋର ଗୋଟେ ଆହ୍ୱାନ। ଅନ୍ୟ ଦଳମାନେ ମଧ୍ୟ ସଂଗଠନ କରିବା ଉଚିତ, ମହିଳାମାନଙ୍କୁ ଅନ୍ୟମାନେ
ଏ ସଂଗଠନ କରିବା ଉଚିତ। ଶ୍ରୀଯୁକ୍ତ ଦାସ, ମୁଁ ଜାଣିବା ପାଇଁ ଚାହିଁବି, ନିର୍ବାଚନରେ ଟଙ୍କା ବଣ୍ଟା ହୁଏ ଏ କଥାକୁ କୌଣସି ରାଜନୈତିକ ଦଳ ମନା କରିପାରିବେ କି? ବିଜେପି କଣ ସେଠି ଟଙ୍କା ବାଣ୍ଟୁ ନଥିବ ନା ବିଜେଡି ସେଠି ଟଙ୍କା ବାଣ୍ଟୁ ନଥିବ? ଏ କଥା ଉପରେ ଆପଣ ପ୍ରତିକ୍ରିୟା କଣ ରଖିବେ?
ନାଇଁ, ଏ ନିର୍ବାଚନରେ ଉପନିର୍ବାଚନ ମାନେ କେବଳ ଟଙ୍କା ବାଣ୍ଟିବା। ଆପଣ ବିଜେପିଠୁ ଆପଣ ଯେତେ ଉପନିର୍ବାଚନ ମାନେ ବର୍ତ୍ତମାନ ହେଇଯାଇଛି ଗଲା 15 ବର୍ଷ ଭିତରେ କେବଳ ଟଙ୍କା ବାଣ୍ଟିବା, କିଏ କେତେ ଟଙ୍କା ବାଣ୍ଟି। ଅନ୍ୟାନ୍ୟ ଯୋଉ ପ୍ରସଙ୍ଗ, ଲୋକମାନଙ୍କ ପ୍ରସଙ୍ଗ ସେଟା ନ୍ୟୁନ, ଅସଲ ପ୍ରସଙ୍ଗ ହଉଛି କେତେ ଲୋକଙ୍କ ପାଖରେ ଆପଣ ଟଙ୍କା ପହଞ୍ଚେଇ ପାରିବେ।
ସବୁ ଦଳ ବାଣ୍ଟୁଛନ୍ତି ତାମାନେ?
ଏକଦମ ବିଲକୁଲ। ଏବଂ ସେଠି କଥା ହଉଛି ଯାହାର ସଂଗଠନ ଅଧିକ କିଏ ଟଙ୍କା ପହଞ୍ଚେଇ ପାରିବ, ଯାହାର ସଂଗଠନ ଅଛି, ଯାହାର ଗ୍ରାସ ରୁଟରେ ସଂଗଠନ ଅଛି, ଯାହାର ଲୋକ ଶକ୍ତି ଅଛି, ସେ ପହଞ୍ଚିବ।
ଉପନିର୍ବାଚନର ଅର୍ଥ ହେଉଛି ଟଙ୍କା ବଣ୍ଟା, ଏହା ଆପଣ କହିବା ପାଇଁ ଚେଷ୍ଟା କରୁଛନ୍ତି। ନିହାତି ଭାବରେ ଶ୍ରୀଯୁକ୍ତ ଦାସ।
ସେଇମାନେ ହିଁ କରୁଛନ୍ତି।
ଆଜ୍ଞା, ଏଇ କଥା ହିଁ ଆମେ ଶୁଣିବା ପାଇଁ ଚାହୁଁଥିଲୁ, ଯାହା ରାଜନୈତିକ ସମୀକ୍ଷକ ରବି ଦାସ କହୁଥିଲେ ଯେ ଉପନିର୍ବାଚନର ଅର୍ଥ ହେଉଛି ଟଙ୍କା ବଣ୍ଟା ଏବଂ ଏ ପ୍ରକାରର କଥା ମଧ୍ୟ ସାମ୍ନାକୁ ଆସୁଛି। ତା ମଧ୍ୟରେ ଆପଣ ନିର୍ବାଚନୀ ପ୍ରଚାରର କଥା ମଧ୍ୟ ଦେଖୁଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ତିନୋଟି ଦଳ ଏବଂ ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସଙ୍କର ଆପଣ ନିର୍ବାଚନୀ ଭିଜୁଆଲ ଦେଖିପାରୁଛନ୍ତି, କେମିତି ଧାମନଗରରେ ପ୍ରଚାର ଚାଲିଛି ତାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।